ଆମର ଅନରେବଲ୍ ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହ ଜୀଙ୍କର କରକମଳରେ और Honourable Chief Minister of Odisha Mohan Charan Majhi ସାରଙ୍କର ପ୍ରେଜେନ୍ସରେ ଆମର ନୟାଗଡ଼ ଜିଲ୍ଲାରେ ସାଇବର୍ ଆଣ୍ଡ ଇକୋନୋମିକ୍ ଅଫେନ୍ସ ୱିଙ୍ଗର ପୋଲିସ ଷ୍ଟେସନ ଇନଅଗୁରେଟ୍ ହେଇଛନ୍ତି। ଆମର ଏ ପୋଲିସ ଷ୍ଟେସନର ଗୋଟେ ଜିଲ୍ଲା ପାଇଁ, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ସାଇବର୍ ପୋଲିସ ଷ୍ଟେସନ ରହୁଛି, ଯାହାର କାମ ରହିବ କି ଯେତିକି ବି ଆଜିର ଦୁନିଆରେ ଯେଉଁ ବଢ଼ିକି ଡିଜିଟାଲ କ୍ରାଇମ୍ସ କି ସାଇବର୍ କ୍ରାଇମ୍ସ ହେଉଛି କି ଇକୋନୋମିକ୍ ଅଫେନ୍ସେସ୍ ହେଉଛି, ସେ ସବୁ କାମର ନର୍ମାଲ ପୋଲିସ ଷ୍ଟେସନ ଭଳିଆ ହିଁ ସେ FIR ଦର୍ଜ କରିବେ और ଇନଭେଷ୍ଟିଗେସନ କରିବେ। और ତା ହିସାବରେ ଆମର ତା ମୋଟିଭ ରହିବ କି ସାଇବର୍ କ୍ରାଇମ୍ସକୁ କମ୍ କରିବା ପାଇଁ, ପ୍ରିଭେଣ୍ଟ ହେବା ପାଇଁ और ଜଲ୍ଦି ହିଁ ଯେତେ ବି ସାଇବର୍ କ୍ରାଇମ୍ସ ହେଉଛି ସେଇଥିରେ ଲୋକଙ୍କୁ ସଚେତନ ଦେବା ପାଇଁ और ଆୱେରନେସ୍ ସବୁ ଦେବା ପାଇଁ ହିସାବରେ ଏଇଟା କରାହେଇଛି। ଆମର ଏ ପୋଲିସ ଷ୍ଟେସନରେ ଜଣେ DSP ଓ ଅଫିସର ଇନଚାର୍ଜ ରହିବେ, ସେ ପୋଲିସ ଷ୍ଟେସନକୁ ଲିଡ୍ କରିବେ। ତା ସାଙ୍ଗେ ଚାରି ଇନ୍ସପେକ୍ଟର୍ସ ଅଛନ୍ତି, ତିନି SIs ଅଛନ୍ତି और ଦୁଇ ASI और କନଷ୍ଟେବଲ୍ସ ଅଛନ୍ତି। ତ ତାଙ୍କର ଆମେ ସବୁ ମାନେ କିଛି ବି ଥାନାଠୁ ବି ଅଧିକ ଲୋକ ଦିଆ ହେଇଛି ଏ ଥାନାକୁ, କାହିଁକି ଏତିକି ଇମ୍ପୋର୍ଟାଣ୍ଟ ଅଛି ସାଇବର୍ ପୋଲିସ ଷ୍ଟେସନ ଆଉ ସାଇବର୍ କ୍ରାଇମ୍ସ। କାହିଁକି ଯାହା ଟେକ୍ନିକାଲ ନେଚର ଅଛି ସାଇବର୍ କ୍ରାଇମ୍ସର, ତା ପାଇଁ ଗୋଟେ ମ୍ୟାନ୍ ପାୱାର और ରିସୋର୍ସର ଦରକାର ପଡ଼େ। और ଆମର ନର୍ମାଲ ଯେଉଁ କ୍ରାଇମ୍ସ ରହୁଛି ତାଠୁ ବି ଅଧିକ ମାନେ ଡିଫିକଲ୍ଟି ରହୁଛି ଏମିତିଆ କ୍ରାଇମ୍ସକୁ, ଏମିତିଆ ଯେଉଁ ସାଇବର୍ ଆଣ୍ଡ ଇକୋନୋମିକ୍ ଅଫେନ୍ସ କ୍ରାଇମ୍ସକୁ ଡିଟେକ୍ଟ କରିବା ପାଇଁ और ଇନଭେଷ୍ଟିଗେଟ୍ କରିବା ପାଇଁ। ସେ ସବୁ ଜିନିଷ ମନ ରଖିକି ଓଡ଼ିଶା ପୋଲିସ ପ୍ରତି ଜିଲ୍ଲାରେ cyber police station and economic offence police station କରାହେଇଛି। और ଆଜି ଆମେ ବହୁତ ଖୁସି ଅଛୁ କି ନୟାଗଡ଼ରେ ବି ଆମକୁ ଏମିତିଆ ଗୋଟେ ଭଲ police station exclusively cyber କ୍ରାଇମ୍ସକୁ ଦେଖିବା ପାଇଁ ଆଜି ଇନଅଗୁରେଟ୍ ହେଇଛି। और ନିଶ୍ଚୟ ମୁଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଆମର ସାଇବର୍ ପୋଲିସ ଷ୍ଟେସନ ସାଙ୍ଗେ ତାଙ୍କର ଯାହା ଷ୍ଟାଫ୍ ଅଛି ତାଙ୍କୁ ସାଙ୍ଗେ କୋଅପରେଟ୍ କରିବେ। ନିଶ୍ଚୟ ଯାହା ବି ହେଲା, କମ୍ପ୍ଲେନ୍ସ ହେଲା, ଆପଣ 1930କୁ ବି ଜଣାନ୍ତୁ। ଯଦି କେସ୍ ଯାହା କରିବାର ଅଛି କି ଯାହା ବି ଆପଣଙ୍କୁ ଇମିଡ଼ିଏଟଲି ଆପଣ ସାଇବର୍ ପୋଲିସ ଷ୍ଟେସନକୁ ଡାଇରେକ୍ଟଲି ବି ଆସିପାରିବେ। କାହିଁକି ଗୋଟେ ଆମର ଯାହା ନର୍ମାଲ ପୋଲିସ ଷ୍ଟେସନ ରହୁଛି, ସେମାନେ ଅଲରେଡ଼ି ଯାହା ଅନ୍ୟ କ୍ରାଇମ୍ସ ଅଛି ସେ ସବୁ କ୍ରାଇମ୍ସରେ ସେମାନେ ବ୍ୟସ୍ତ ରହିଯାଉଛନ୍ତି। ତା ପାଇଁ ଯେଉଁ ଟେକ୍ନିକାଲି ଇନଭେଷ୍ଟିଗେସନ୍ ଦରକାର ଯାହା ଡିଜିଟାଲ କ୍ରାଇମ୍ସରେ, ସେ ଭାବରେ ସେମାନେ କରିପାରୁନାହିଁ କି ତାଙ୍କର ଏତେ ରିସୋର୍ସ ରହୁନାହିଁ। ତ ଆମର ସାଇବର୍ ପୋଲିସ ଷ୍ଟେସନକୁ ସେ ସବୁ ରିସୋର୍ସେସ୍ और ମ୍ୟାନ୍ ପାୱାର ଦିଆହେଇଛି। ଆମକୁ ବିଶ୍ୱାସ ଅଛି କି ନୟାଗଡ଼ ଜିଲ୍ଲାରେ ଆମେ ସାଇବର୍ ରିଲେଟେଡ୍ କ୍ରାଇମ୍ସକୁ ଇନଭେଷ୍ଟିଗେଟ୍ କରିକି और ପ୍ରିଭେଣ୍ଟିଭ୍ ମେଜର୍ସକୁ ଦେବା ହିସାବରେ ଏଇଟା ଭଲ ଭାବରେ ଗୋଟେ କଣ୍ଟ୍ରିବ୍ୟୁସନ୍ ହେବ। ଆମର ଜିଲ୍ଲାରେ ଏବେ ମ୍ୟୁଲ୍ ଆକାଉଣ୍ଟସ୍, ମ୍ୟୁଲ୍ ଆକାଉଣ୍ଟସ୍ ମାନେ ଯେଉଁ ଆକାଉଣ୍ଟସକୁ ଫ୍ରଡ଼ଷ୍ଟର ମାନେ ଅନ୍ୟ ଯେଉଁ ସିଭିଲ୍ ଲୋକଙ୍କର ଆକାଉଣ୍ଟସକୁ ସେମାନଙ୍କୁ ଧୋକା କରିକି ତାଙ୍କୁ କିଛି ଲୋଭ ଦେଖାଇକି ତାଙ୍କର ଆକାଉଣ୍ଟସକୁ ଖୋଲୁଛନ୍ତି और ୟୁଜ୍ କରୁଛନ୍ତି ଫ୍ରଡ଼୍ କରିବା ପାଇଁ। ଏମିତିଆ ମ୍ୟୁଲ୍ ଆକାଉଣ୍ଟସ୍ ଉପରେ ଆମର ଜୋରରେ ହିଁ ଆମର ଗୋଟେ ଆମେ ସ୍ପେଶାଲ ଟିମ୍ କରିଛୁ और ସେମାନେ ଭେରିଫିକେସନ୍ କରୁଛନ୍ତି। ସେ ହିସାବରେ ଆମ ଜିଲ୍ଲାରେ ଆରାଉଣ୍ଡ 1500 ଉପରେ ଇଏ ଆକାଉଣ୍ଟସକୁ ଆମେ ଭେରିଫାଇ କରିସାରିଛୁ। ଆମେ ତିନି ଜଣଙ୍କୁ ରିସେଣ୍ଟଲି ଫରୱାର୍ଡ଼ ବି କରିଛୁ ଏଇ କେସ୍ରେ। ଅନ୍ୟ ବି ଲୋକଙ୍କୁ ପାଇଁ ଯେଉଁ ମେନ୍ ଲୋକ ଅଛନ୍ତି ଫ୍ରଡ଼ଷ୍ଟର୍ସ, ସେମାନଙ୍କୁ ତା ନେଟୱାର୍କକୁ ଭାଙ୍ଗିବା ପାଇଁ ଆମର ପୁରା ଚେଷ୍ଟା ଏବେ ଜାରି ଅଛି। और ଆମକୁ ନିଶ୍ଚୟ ଆପଣମାନଙ୍କର ସମସ୍ତଙ୍କର ଯୋଗଦାନ ଏଇଥିରେ ଆମେ ଅନୁରୋଧ କରୁଛୁ, ବିଶ୍ୱାସ କରୁଛୁ। ଫେକ୍ ଆକାଉଣ୍ଟସ୍ କି ମ୍ୟୁଲ୍ ଆକାଉଣ୍ଟସ୍ କହୁଛନ୍ତି, ସେଇଟା ଫାର୍ଷ୍ଟ ଆମେ ଭେରିଫାଇ କରୁଛୁ। ଯାହା ହିସାବରେ ଆମେ ଦେଖିଛି, ସେମାନେ ଗୋଟେ ସିଭିଲ୍ ଲୋକଙ୍କୁ ତାଙ୍କର ଲୋଭ ଦେଖାଇକି କି ତାଙ୍କର ଯାହା ନଲେଜ ହୀନତାକୁ ୟୁଜ୍ କରି ସେମାନଙ୍କର ଆକାଉଣ୍ଟସ୍ ଖୋଲିଛନ୍ତି और ସେ ଆକାଉଣ୍ଟସକୁ ସେମାନେ ନିଜେ ଫ୍ରଡ଼ଷ୍ଟର ମାନେ ୟୁଜ୍ କରୁଛନ୍ତି ପଇସା ଟ୍ରାନ୍ସଫର୍ କରାଇବା ପାଇଁ। और ସେଇଭଳିଆ ହିଁ ସେମାନେ ଲୋକଙ୍କୁ ୟୁଜ୍ କରିକି ATMରୁ ପଇସା ୱିଡ୍ର କରୁଛନ୍ତି, ତାଙ୍କୁ କିଛି କମିଶନର ଲୋଭ ଦେଖାଇକି ସେମାନେ ୱିଡ୍ର ବି କରୁଛନ୍ତି। ଏସବୁ ଆକାଉଣ୍ଟସର ଏବେ ଭେରିଫିକେସନ୍ ଚାଲିଛି। ଅଲ୍ ଓଭର ଓଡ଼ିଶାରେ ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ଭାବରେ ଚାଲିଛି, 12 ତାରିଖ ପର୍ଯ୍ୟନ୍ତ ଚାଲିଛି। କମ୍ପ୍ଲେନ୍ ନମ୍ବର 1930। ଯେଉଁ ସାଇବରରେ ଶିକାର ହେଉଛନ୍ତି, ନିଶ୍ଚୟ ଆମେ ପୁଲିସ ତ ଏଠି ଅଛୁ ହିଁ, କିନ୍ତୁ ଏଇ ଯେଉଁ ସାଇବର କ୍ରାଇମ୍ସକୁ ଆପଣ ନିଜର ଯାହା ସଚେତନତାରେ और ନିଜର ଯଦି ମାନେ ଭୁଲ ନା ହେଇକି ପ୍ରପରଲି ଯଦି ଚିନ୍ତା କରିକି କିଛି ବି ବଟନକୁ ଦବାଇବା ଆଗରେ କି କିଛି ବି ସାଇଟ୍କୁ ଦବାଇବା, ପ୍ରେସ୍ କରିବା ଆଗରେ ଜଷ୍ଟ ମନରେ ପକାଇବେ ତ ବହୁତ ସାଇବର୍ କ୍ରାଇମ୍ସକୁ ଆମେ କମ୍ କରିପାରିବୁ। ଗୋଟେ ଜିନିଷ, ଯେଉଁ ସାଇବର୍ ଚୋର ଅଛନ୍ତି ସେମାନେ ଆମର ଲୋଭ କି ଆମର ସଚେତନତାର କମିକୁ ୟୁଜ୍ କରିକି ସେମାନେ ଏସବୁ ଜିନିଷ କରୁଛନ୍ତି। ସମସ୍ତେ ଏଇଠି ସେମାନେ ଦେଖୁନାହାନ୍ତି କି ତାଙ୍କର କିଏ ଅମୀର କି କିଏ ଗରିବ କି କିଏ କାହାର ପାଠ କମ୍ କି ପାଠ ବେଶୀ, ସେମାନେ ସମସ୍ତଙ୍କୁ ଶିକାର ବନାଉଛନ୍ତି। ତ ଆମେ ଯେତେ ସଚେତନ ହେବୁ ଏତେ ଭଲ ରହିବ। ନିଶ୍ଚୟ ଆପଣଙ୍କର ଫ୍ରେଣ୍ଡସ୍କୁ, ଆପଣଙ୍କ ରିଲେଟିଭ୍ସକୁ, ପାଖରେ ଲୋକଙ୍କୁ ସମସ୍ତଙ୍କୁ ସଚେତନ କରାନ୍ତୁ। ଆମେ ବହୁତ ବଡ଼ା ସାଇବର୍ ଉଦ୍ୟୋଗ ବି ଆମେ କରୁଥିଲୁ और ନିଶ୍ଚୟ ଆମେ ଭାବୁଛୁ କି ଆପଣ ସମସ୍ତଙ୍କର ଯୋଗଦାନ ରହିବ।